ବଡ଼ବିଲ:୨ ଚୋରା ବାଇକ ଜବତ, ୪ ଗିରଫ। ଅନିଲ ପାତ୍ର ବୟସ 25, ବାଦଲ ପିଙ୍ଗୁଆ 20, ମାଟୁ ମୁଣ୍ଡା 22 ଏବଂ ସାମୁଏଲ ମୁଣ୍ଡା ବୟସ 23। ଯୌବନରେ ପାଦ ପକାଉ ପକାଉ ଏମାନେ ଏବେ ପୁଲିସ ପଞ୍ଜାରେ ପଡ଼ିଛନ୍ତି। ଏମାନଙ୍କୁ ବଡ଼ବିଲ ପୁଲିସ ବାଇକ୍ ଚୋରି ଅଭିଯୋଗରେ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 7 ତାରିଖ ରାତିରେ ବଡ଼ବିଲ ଆଇଡିବିଆଇ ବ୍ୟାଙ୍କ ସମ୍ମୁଖରୁ OD 09 P 0042 number ବିଶିଷ୍ଟ ଏକ ସ୍କୁଟି ଚୋରି ହୋଇଥିଲା। ଏନେଇ ଉକ୍ତ ସ୍କୁଟି ମାଲିକ ରମେଶ ଅଟଲ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖର ଲୋକଙ୍କ ସହ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲା। ଚୋରଙ୍କ ସୁରାକ ପାଇବା ପରେ ପୁଲିସ ଉକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଉକ୍ତ ଚୋରା ସ୍କୁଟି ଓ ଅନ୍ୟ ଏକ ବାଇକ୍ ମଧ୍ୟ ଜବତ କରିଛି। ଗିରଫ ଚାରିଜଣ ଅଭିଯୁକ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୁଲିସ ପକ୍ଷରୁ ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, କେବଳ ଏଇମାନେ ହିଁ ନୁହନ୍ତି, ନିକଟରେ ଭିନ୍ନ ଭିନ୍ନ ଅପରାଧ ଘଟଣାରେ ପୁଲିସ ଏକାଧିକ ଏହିପରି ଖୁବ୍ କମ୍ ବୟସର ଯୁବକମାନଙ୍କୁ ଗିରଫ କରିଛି। ଅବଶ୍ୟ ଅପରାଧ ପାଇଁ ଦଣ୍ଡ ଆବଶ୍ୟକ, ମାତ୍ର ଏହି ଖଣି ଅଞ୍ଚଳରେ ଅଳ୍ପ ବୟସରେ ହିଁ ଯୁବକମାନେ ଅପରାଧ ଦୁନିଆରେ ପାଦ ଦେବା ପୁଲିସ ଓ ସମାଜ ପାଇଁ ଖୁବ୍ ଚିନ୍ତାର ବିଷୟ ପାଲଟିଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।